ଜଳେଶ୍ୱର କୃଷି ଜିଲ୍ଲା କାର୍ଯ୍ୟାଳୟରେ କୃଷି ଅର୍ଦ୍ଧ ସମ୍ପ୍ରସାରଣ କର୍ମଚାରୀଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଶିବିରକୁ ଉଦ୍ଘାଟନ କରି ନୂତନ ଚାଷ ପ୍ରଣାଳୀ, ଧାନ ଓ ପରିବା ଚାଷରେ ସାର, ଔଷଧ ପ୍ରୟୋଗ, ଦେଖାଯାଉଥିବା ନୂଆ ନୂଆ ରୋଗର ଦମନ ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଯିବା ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଜଳେଶ୍ୱର କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ସଭାପତିତ୍ୱ କରି ସରକାରଙ୍କ କୃଷି ଯୋଜନା, ଡାଲି ଉତ୍ପାଦନ ଯୋଜନା, ତୈଳବୀଜ ଉତ୍ପାଦନ ଯୋଜନା ସମ୍ପର୍କରେ ପରାମର୍ଶ ଦେଇଥିଲେ। ମାଷ୍ଟର ଟ୍ରେନର ଭାବେ ଜଳେଶ୍ୱର ଗୋଷ୍ଠୀ କୃଷି ଅଧିକାରୀ ସଞ୍ଜୟ ରାଉତ, ଭୋଗରାଇ ଗୋଷ୍ଠୀ କୃଷି ଅଧିକାରୀ କୁଶଚନ୍ଦ୍ର ନାୟକ, କମର୍ଦା କୃଷି ଅଧିକାରୀ ବିଶ୍ୱନାଥ ମଣ୍ଡଳ, ବାଲିଆପାଳ କୃଷି ଅଧିକାରୀ ଶ୍ରଦ୍ଧାରାଣୀ ହୁତା, କେବିକେ ବାଲିଆପାଳ କନିଷ୍ଠ ବୈଜ୍ଞାନିକ ଡାକ୍ତର ଗାୟତ୍ରୀ ସାହୁ ପ୍ରମୁଖ ତାଲିମ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସଞ୍ଚିତା ସେନାପତି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ମୋଟ 29 ଗ୍ରାମ୍ୟ କୃଷି ଅଧିକାରୀ, 109 କୃଷକ ସାଥୀଙ୍କ ସହ 9 ଜଣ ଏପିଏମ୍, ବିପିଏମ୍ ତାଲିମ ନେଇଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।